ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ୬୦୦ ବର୍ଷ ତଳର ମାଳିକା କଥାକୁ ଆଲୋଚନା କରିବା। ଆପଣମାନେ ମାଳିକା କଥାକୁ ଶୁଣି ଆମ ଚ୍ୟାନେଲକୁ ଦେଇଛନ୍ତି ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ସମର୍ପଣ, ଅଗଣିତ ଶ୍ରଦ୍ଧା ଦେଇଛନ୍ତି ଆପଣମାନେ ମାଳିକା କଥାକୁ। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ସାଧୁବାଦ ସହିତ ଆପଣମାନଙ୍କ କଥାରେ ରଖିବା ଆଗକୁ ଭବିଷ୍ୟତରେ କ'ଣ କ'ଣ ଘଟଣା ଘଟିବ, ଅଚ୍ୟୁତ ମହାପୁରୁଷ ତାଳପତ୍ର ପୋଥିରେ କ'ଣ ଲେଖିଥିଲେ ମାଳିକା ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଯେଉଁମାନେ କହୁଛନ୍ତି ମାଳିକା ଯେ ହେଲା ପରେ କୁହାଯାଉଛି, ସେମାନେ ନିଶ୍ଚିନ୍ତ ଜାଣିବେ ଯେ ମାଳିକା ହେଲା ପରେ ନୁହେଁ, ବରଂ ଆମେ ଆରମ୍ଭରୁ କହୁଛୁ କ'ଣ ହେବ ଆଗକୁ ଘଟଣା। ଶ୍ରୀକ୍ଷେତ୍ରରେ ଅନେକ ଲୀଳା ହେବା ସହିତ ମହାପୁରୁଷ ଅଚ୍ୟୁତ ଆଜି କହୁଛନ୍ତି ସିଂହଦ୍ୱାରର ସମ୍ମୁଖ ଅରୁଣ ସ୍ତମ୍ଭ ଉଭେଇଯିବ। ମହାପୁରୁଷ ଅଚ୍ୟୁତ ଆଜି ଏ କଥାକୁ ୬୦୦ ବର୍ଷ ତଳେ ଲେଖିଥିଲେ, ତାଳପତ୍ର ପୋଥିରେ ମାଳିକାରେ ଲେଖିଥିଲେ। ଆଉ କ'ଣ ସେ ପଦ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ସିଂହଦ୍ୱାର ସ୍ତମ୍ଭ ହୋଇବ ଉଭା, ଏହି ମାନ ରୁଟି କଳିଙ୍କି ପ୍ରଭା। ମହାପୁରୁଷ କହିଲେ ସିଂହଦ୍ୱାର ସ୍ତମ୍ଭ ହୋଇବ ଉଭା। ତେଣୁ ଏମିତି ସମୟ ଆସିବ ସିଂହଦ୍ୱାର ସ୍ତମ୍ଭ ହୋଇବ ଉଭା, ଏହି ମାନ ରୁଟି କଳଙ୍କି ପ୍ରଭା। ମହାପୁରୁଷ କହିଲେ କଳ୍କୀ ଆସିବାର ସୂଚନା କ'ଣ ହେବ ନା ସିଂହଦ୍ୱାର ସ୍ତମ୍ଭ ଉଭା ହୋଇଯିବ। ଆପଣମାନଙ୍କର ଯେଉଁ ସିଂହଦ୍ୱାର ସ୍ତମ୍ଭ କହିଲେ ଅରୁଣ ସ୍ତମ୍ଭ, ଇଏ ଅରୁଣ ସ୍ତମ୍ଭ ଉଭେଇଯିବ ବୋଲି ମହାପୁରୁଷ କହୁଛନ୍ତି। ଆମେ ଅନେକ ଭିଡ଼ିଓରେ କହିଛୁ କଳ୍ପବଟରେ ଆଜି ଅଗ୍ନି ଲାଗିବା ସହିତ କଳ୍ପବଟ ଛେଦନ ହେବା କଥା ଆମେମାନେ କହିଛୁ, ଯାହାକୁ ଆଗତ ଭବିଷ୍ୟତରେ ଘଟିବ। ଆଉ ଏ କଥା ଆମେ କହୁନୁ, ବରଂ ଅଚ୍ୟୁତ ମହାପୁରୁଷ ୬୦୦ ବର୍ଷ ତଳେ ମାଳିକା ଶାସ୍ତ୍ର ଲେଖିଥିଲେ। ଆଉ ବଡ଼ ଦେଉଳରୁ ପଥର ଖସିବା କଥା, ସିଂହାସନରେ ଆଜି ଜଳପ୍ଲାବନ ହେଇ ବରୁଣ ପହଞ୍ଚିବା କଥା, ଆଉ 22 ପାବଚରେ ମୀନ ଖେଳିବା କଥା, ଇଏ ଜଣାଶୁଣା ପଦ ହୋଇଗଲାଣି ମାଳିକାର, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଏ ଗୋଟେ ଗୁପ୍ତ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଆମେ ଚାହିଁଛୁ ଯେ ଅରୁଣ ସ୍ତମ୍ଭ ଉଭେଇଯିବ ଆଜି ସିଂହଦ୍ୱାର ସମ୍ମୁଖରୁ, ଏ କଥା ମହାପୁରୁଷ ମାଳିକା ଶାସ୍ତ୍ର ଲେଖିଛନ୍ତି। ତେଣୁ ସେଇ ସମୟ ଭିତରେ କହିଲେ ମନ୍ଦିରେ ଦିଅଁ ନଥିବେ, ମନ୍ଦିର ଦିଅଁ ନଥିବେ, ବହୁ ଦେବାଦେବୀ ଉଭା ହୋଇବେ ଲୋ ଯାଇ ଫୁଲ, ଭଗବତୀ ଆସ୍ଥାନ ଛାଡ଼ିବେ, ଭଗବତୀ ଆସ୍ଥାନ ଛାଡ଼ିବେ। ମହାପୁରୁଷ କହୁଛନ୍ତି ଆଗକୁ ମନ୍ଦିରରେ ଆଉ ଦିଅଁ ରହିବେ ନାହିଁ, ଆଉ ଦେବାଦେବୀ ମାନେ ସମସ୍ତେ ଉଭେଇ ଯିବେ ଆଗକୁ। ଆଉ କ'ଣ ହେବ ନା ଭଗବତୀ ମାତା ବାଣପୁର ଭଗବତୀ ଆସ୍ଥାନ ଛାଡ଼ିଦେବେ, ଏ କଥା ମହାପୁରୁଷ କହୁଛନ୍ତି। ଆଉ କାହିଁକି ନା କଳିଯୁଗର ମଣିଷ ସବୁ ବିଶ୍ୱାସ ହରା ହୋଇଯିବ, ଆଉ ଦେବାଦେବୀଙ୍କ ପ୍ରତି ମଧ୍ୟ ତାର ବିଶ୍ୱାସ ରହିବ ନାହିଁ। କଳିଯୁଗରେ ମଣିଷ ଏ ବିଜ୍ଞାନର ପ୍ରଭାବ ଏତେ ପରିମାଣ ଭିତରେ ମଣିଷକୁ କ'ଣ କରିବ ନା କୁସଂସ୍କାର ଭରିଦେବ, ଆଉ ଦେବାଦେବୀଙ୍କ ପ୍ରତି ସେ ଭରସା, ସେ ଭଲ ପାଇବା, ସେ ବିଶ୍ୱାସ କମିଯିବ। ଲୋକ ଦେଖାଣିଆ ଆଜି ସମୟ କହିବ ଲୋକ ଦେଖାଣିଆ ହୋଇଯିବେ ସମସ୍ତେ। ତେଣୁ ଆଉ ପୂଜା ପଦ୍ଧତି ଭୁଲ ହେଇଯିବ, କର୍ମକାଣ୍ଡ ଭୁଲ ହେଇଯିବ। କାହିଁକିନା ମହାପୁରୁଷ କହିଲେ ଲୋକମାନଙ୍କ ଭିତରେ ସେଇ ଶ୍ରଦ୍ଧା କମିଯିବ। ଆଜି ଯଦି କୌଣସି ନାଚ ଗୀତ ଭିଡ଼ିଓ ବନେଇବା ହେବ, ଆପଣମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ତାକୁ ଦେଖୁଛନ୍ତି। ଯଦି ଆମ ଆଧ୍ୟାତ୍ମିକ, ଆମ ମାଳିକା, ଆମ ପଞ୍ଚସଖାଙ୍କର ତତ୍ତ୍ୱକୁ ଆପଣମାନଙ୍କ ଆଗରେ ରଖିବୁ, ସେଥିରେ ଆପଣମାନଙ୍କର ଦେଖିବା ସଂଖ୍ୟା କମିଯିବ, ସେୟାର କରିବାକୁ ଆପଣଙ୍କ ହାତ ଯାଉନାହିଁ। ଆଉ ଆପଣମାନେ ଏଇଥିରୁ ଭାବନ୍ତୁ, ଆମେ ସନାତନ ଧର୍ମକୁ ପ୍ରଚାର ନୁହେଁ ବରଂ ସନାତନ ଧର୍ମକୁ ଆମେ ଦାବି ଦେବା ପାଇଁ ଚାହୁଁଛୁ। ଆଉ ପଞ୍ଚସଖା ସାହିତ୍ୟକୁ ଭଲ ପାଇବା ପ୍ରତିବଦଳରେ ଆମ ଭିତରେ ଅପସଂସ୍କାର ଭରିଯାଇଛି। ଆଜି କଳିଯୁଗ ଭିତରେ ମହାପୁରୁଷ ଅଚ୍ୟୁତ କହିଲେ ଏଭଳି ସମୟ ଆସିବ ଆଉ କଳିଯୁଗରେ ଭଜନ ରହିବନି। ଅଚ୍ୟୁତ ମହାପୁରୁଷ ଲେଖିଥିଲେ, କହିଲେ ଭଜନ ହେବନି ଗର୍ଜନ ହେବ, ଛାତି କାନ ଖାଲି ଫାଟି ପଡ଼ିବ। ମହାପୁରୁଷ ଅଚ୍ୟୁତ କହିଲେ ପୁରୁଣା ଭଜନ କୁଆଡ଼େ ପଳେଇଯିବ, ସେ ଭଜନର ସାଧକମାନେ କୁଆଡ଼େ ହଜିଯିବେ। ଆଉ କ'ଣ ହେବ? କଳିଯୁଗରେ ଭଜନ ହେବନି, ଖାଲି ଗର୍ଜନ ହେବ। ଦେଖନ୍ତୁ ମହାପୁରୁଷ ଅଚ୍ୟୁତ ୬୦୦ ବର୍ଷ ତଳେ କ'ଣ ଜାଣିଥିଲେ, ଏ ଡିଜେ ସାଉଣ୍ଡ ସବୁ ବାହାରିବ, ଛାତି କାନ ଖାଲି ଫଟେଇ ଦେବ। କିନ୍ତୁ ଆଜି ଆମେ ସେଇ ସମସ୍ୟା ଭିତରେ ପହଞ୍ଚିଛୁ, ହାର୍ଟ ଆଟାକ୍ରେ ଅନେକ ଲୋକ ମଲେଣି। ତେଣୁ ମହାପୁରୁଷ କହିଲେ ଏଭଳି ଘଟଣା ମଧ୍ୟ ଘଟିବ। ଗୀତର ମାନେ କିଛି ଆପଣ ବୁଝିନଥିବେ, କିନ୍ତୁ ଗୀତ ଚାରିଆଡ଼େ ପ୍ରଚଳିତ ହେଇଯିବ। ଆଉ ତାକୁ ସେୟାର କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆମର ପ୍ରୟାସ ମଧ୍ୟ ଜାରି ରହିବ। କିନ୍ତୁ ଯଦି ସନାତନ ଧର୍ମ ସଂସ୍କୃତି କଥା ପଡ଼େ, ଆମର ପଛଘୁଞ୍ଚା ସବୁଥିରେ। ଆମେ ପ୍ରକୃତରେ ହିନ୍ଦୁ ଏପର୍ଯ୍ୟନ୍ତ ହେଇନୁ ଯେ ପର୍ଯ୍ୟନ୍ତ ଆମେ ଧର୍ମର ଆମେ ନିଜେ ପ୍ରଚାରକ ନ ସାଜିଛେ। ତେଣୁ ଭକ୍ତବନ୍ଧୁ, ଆପଣମାନେ ନିହାତି ଏ କଥାକୁ ବୁଝିପାରୁଥିବେ, କାହିଁକିନା ଆମ ପାଇଁ ଆମ ଧର୍ମ ମହାନ, ଆମ ସଂସ୍କୃତି ମହାନ, ଆମ ସନାତନ ଧର୍ମ ମହାନ। କାହିଁକିନା ଯେଉଁ ଶକ୍ତି ଜଗତକୁ କରିଛି ଧାରଣ, ସେଇ ଶକ୍ତିର ନାମ ଅଟେ ଧର୍ମ ସନାତନ। ଜଗତକୁ ଧାରଣ କଲା ଭଳି ଯେଉଁ ଶକ୍ତି ଅଛି ତାରି ନାମ ହିଁ ଧର୍ମ ସନାତନ। ତେଣୁ ଆଜି ମହାପୁରୁଷ କହୁଛନ୍ତି ଦେବାଦେବୀଙ୍କ ଠାରେ ବିଶ୍ୱାସ ତୁଟିଯିବ। ଆଉ କ'ଣ ହେବ? କହିଲେ ତୁଟିବ ସର୍ବ ବିଶ୍ୱାସ, ତୁଟିବ ସର୍ବ ବିଶ୍ୱାସ, ବିଶ୍ୱାସରେ ଲୋକେ ଦେବେ ବିଷ ଲୋ ଯାଇ ଫୁଲ।
ତୁହି ଜାଣିଥାରେ ବ୍ରଜ ଶିଷ୍ୟ, ତୁହି ଜାଣିଥାରେ ବ୍ରଜ ଶିଷ୍ୟ। ମହାପୁରୁଷ କହିଲେ ସମସ୍ତ ବିଶ୍ୱାସ ତୁଟିଯିବ ମନ ଭିତରୁ, ଆଉ ଲୋକମାନେ ବିଶ୍ୱାସରେ ବିଷ ଦେବେ। ଆଉ ଏ କଥାକୁ ତୁ ମନ ଭିତରେ ଚିନ୍ତୁଥା। ଶିଷ୍ୟ ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ ମାଧ୍ୟମ ମାତ୍ର କରି କଳିଯୁଗର ଆଗତ ଭବିଷ୍ୟତ କହୁଛନ୍ତି। ଆଗକୁ ଉଭେଇ ଯିବେ ଦେବାଦେବୀମାନେ। ଆଉ ତା ସହିତ ମଣିଷ କଳିଯୁଗରେ କ'ଣ ହେବ ନା ସର୍ବ ବିଶ୍ୱାସ, ଜଣେ ଜଣଙ୍କ ଠାରୁ ବିଶ୍ୱାସ ତୁଟିଯିବ। ଦିନେ ସମୟ ଥିଲା ସେ ବିଶ୍ୱାସ ସେ ଭଲ ପାଇବା ଥିଲା, ଘରରେ ଆମର କବାଟ ନଥିଲା, ବିଶ୍ୱାସ ଆସ୍ତେ ତୁଟିଗଲା, କବାଟ ଲାଗିଲା, ସେ ବିଶ୍ୱାସ ବି ତୁଟିଗଲା। ଆମେ ବଡ଼ ବଡ଼ ଗ୍ରିଲ୍ ଲଗେଇଲୁ, ଗ୍ରିଲ୍ର ଉପରେ ମଧ୍ୟ ବିଶ୍ୱାସ ନାହିଁ, ବଡ଼ ବଡ଼ କୋଲପ ଚାବି ପଡ଼ିଲା, ସେ ବିଶ୍ୱାସ ବି ତୁଟିଗଲା। ଆମେ ସିକ୍ୟୁରିଟି ରଖିଲେ, ସେ ବିଶ୍ୱାସ ବି ତୁଟିଗଲା। ଏବେ CCTV ଚାଲିଛି। ଆଉ କଳିଯୁଗରେ ଭଗବାନଙ୍କ ପ୍ରତି ମଧ୍ୟ ସେ ବିଶ୍ୱାସ ସେ ଭରସା ତୁଟିଯିବ। ଆଉ ମଣିଷ କେବଳ ସ୍ୱାର୍ଥ ପାଇଁ ଦେବତା ପୂଜିବ ବୋଲି ମହାପୁରୁଷ କହୁଛନ୍ତି। 5 ଟଙ୍କାର ଘିଅ ଦୀପ ଜାଳିବା ଆଉ 5000 ଟଙ୍କାର କାମନା କରିବା, ଆଉ ଯଦି କାମନା ପୂର୍ଣ୍ଣ ନହେଲା ଆରମ୍ଭ ହୋଇଯିବ ଦେବାଦେବୀଙ୍କର ନିନ୍ଦା। ଆଉ ଅନେକ ମଧ୍ୟ ଦେବାଦେବୀମାନଙ୍କୁ ପରିହାସ କରିବେ ଆଉ ବ୍ୟଙ୍ଗ କରିବେ। ଆଉ ଆମେ ମଞ୍ଚ ତଳରେ ଥାଇ ଆମ ସ୍ୱଭାବ ଏମିତି ହେଇଗଲାଣି, ଆମ ଦେବାଦେବୀଙ୍କୁ ବ୍ୟଙ୍ଗ କରାଯାଉଛି, ଆମେ ସେଇଠି ବସି ତାଳି ମାରିବା ଆଉ ସେଇ ଭିଡ଼ିଓକୁ ଅନେକ ପରିମାଣରେ ସେୟାର କରିବା, ଲୋକମାନଙ୍କ ପାଖରେ ପହଞ୍ଚେଇବା। ତେଣୁ ମହାପୁରୁଷ କହୁଛନ୍ତି ଏଇଭଳି ଘଟଣା ଘଟିବ, ଦେବାଦେବୀ ଉଭେଇ ଯିବା ସହିତ ସିଂହ ଦ୍ୱାରରୁ ଆଜି ଅରୁଣ ସ୍ତମ୍ଭ ଉଭେଇ ଯିବ। ଯେଉଁ ଅରୁଣକୁ ସ୍ପର୍ଶ କଲା ପରେ ଦେହରେ ସିଂହନ ଜାତ ହୋଇଯାଏ, ଯେଉଁ ଗରୁଡ଼ ପଛରେ ଥାଇ ଜଗନ୍ନାଥଙ୍କୁ ଆମେ ମନ କଥା କହୁ, ଆଜି ସେଇ ଅରୁଣ ସ୍ତମ୍ଭ ଉଭେଇ ଯିବ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସାରିଆ ଭିକ ସେଦିନ କହିଥିଲେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ତ ଗରୁଡ଼ ପଛ ଦେଖିବା କଥା, କିନ୍ତୁ କଳା ଶ୍ରୀମୁଖ କେମିତି ଦେଖାଯିବ? ଗରୁଡ଼ ପଛ କହିଲେ ଏଠି ତତ୍ତ୍ୱାର୍ଥର କଥା। ଗରୁଡ଼ ପଛ କହିଲେ ଆମ ଜୀବନର ସର୍ବତ୍ର ପଛ। ଯଦି ପଚରାଯାଏ ତୁମକୁ କେତେ ବର୍ଷ, ଆମେ କହିବୁ 30 ବର୍ଷ। 29 ବର୍ଷ ପଛରୁ କ'ଣ ଥିଲ ନା ଆମେ ଗୋଟିଏ ବର୍ଷର ଥିଲୁ। ଆଚ୍ଛା, 30 ବର୍ଷ ପଛରୁ କେଉଁଠି ଥିଲ ନା ମା ପେଟରେ ଥିଲୁ। ତା ପଛ ଆମେ ଦେଖିନୁ, କାହିଁକି ନା ମା ପେଟ ହେଉଛି ସର୍ବତ୍ର ଆଉ ସର୍ବଶ୍ରେଷ୍ଠ ପଛ, ଅର୍ଥାତ୍ ମା ହେଉଛି ଶେଷ ପଛ, ତାଠୁ ଆଉ କି ସୃଷ୍ଟିର ଆଦି ଅନ୍ତ କଥା ଆମେ ଆଉ ଜାଣିନୁ। ଏଇଥିପାଇଁ ମା ଯଦି ପଛ ହୁଏ, ଗରୁଡ଼ ପଛ କହିଲେ ଗରୁଡ଼ର ମା ହେଉଛି ବିନତା। ଅର୍ଥାତ୍ ଯଦି ଆମେମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଚାହୁଁ, ବିନୟ ଭାବରେ ଦେଖିବାର ଆବଶ୍ୟକତା ଅଛି, ବିନତାଙ୍କ ଭଳି ଭାବରେ ଦେଖିବାର ଅଛି। ତେଣୁ ଗରୁଡ଼ ପଛରେ ଦେଖ, ସେଇ ବିନୟ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କର, ଦିଶିବ କଳା ଶ୍ରୀମୁଖ। ଆଉ ସେଇ ଭାବରେ ଦେଖିବା ଦରକାର। ଅରୁଣ ଗୋଟିଏ ପକ୍ଷୀ, ଗରୁଡ଼ ଗୋଟିଏ ପକ୍ଷୀ। ଜଗନ୍ନାଥ ସଂସ୍କୃତି କୁହନ୍ତି ଅରୁଣକୁ ସ୍ପର୍ଶ କରନ୍ତି ଆଉ ଗରୁଡ଼କୁ କୁଣ୍ଢାନ୍ତି। ଆଉ ଚାରିଦ୍ୱାରେ ଚାରୋଟି ପଶୁ। ଏଠୁ କ'ଣ ସଂସ୍କୃତି ଶିକ୍ଷା ଦିଏ? ପକ୍ଷୀକୁ କୁଣ୍ଢେଇବା ଶିଖ, ପକ୍ଷୀକୁ ଭଲ ପାଇବା ଶିଖ, ପଶୁକୁ ଶ୍ରଦ୍ଧା କରିବା ଶିଖ। କିନ୍ତୁ ଆମେମାନେ ଏପଟେ ପକ୍ଷୀ କୁଣ୍ଢେଇବାରେ ବ୍ୟସ୍ତ, ପକ୍ଷୀକୁ ଶ୍ରଦ୍ଧା କରିବାରେ, ନୀଳାଚଳ ଗଲେ ସେ ପଥର ମୂର୍ତ୍ତିକୁ ଶ୍ରଦ୍ଧା କରିବାରେ ବ୍ୟସ୍ତ, ଏପଟେ ଜୀବନ୍ତ ପକ୍ଷୀକୁ ପ୍ରେସର କୁକରରେ ସିଝେଇବାରେ ବ୍ୟସ୍ତ। ତେଣୁ ଯିଏ ପ୍ରେସରରେ ପଶୁ ପକ୍ଷୀକୁ ସିଝେଉଛି, ସେ ଦିନେ ସମୟ ଆସିବ ପ୍ରେସରରେ ସିଝିବ। ଏକଥା ଆପଣ କେବେ ଭୁଲନ୍ତୁ ନାହିଁ। କାହିଁକିନା ଭାଗବତ କହିଲେ ଯିଏ ଜୀବ ହତ୍ୟା କରେ ସୁଖ ଭୋଳେ, ସେ ତାକୁ ହିଂସେ ଅନ୍ତକାଳେ। ଯିଏ ସୁଖରେ ଜୀବ ହତ୍ୟା କରେ, ସେ ସମୟ ଆସିବ ସେଇ ଦୁଃଖକୁ ସେ ନିଜେ ଭୋଗିବ। ତେଣୁ ସାବଧାନ। ମହାପୁରୁଷ ଅଚ୍ୟୁତ କହିଲେ ଆଗକୁ ଏ ଘଟଣା ଘଟିବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେ ପରବର୍ତ୍ତୀ ଭିଡ଼ିଓରେ ରଖିବୁ, କ'ଣ ଲେଖା ହେଇଛି ମାଳିକାରେ। ତେଣୁ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନେକ ଅଛନ୍ତି ଜମା ବି ବେଲ୍ ଆଇକନ୍କୁ ଆପଣ ଜମା ବଜାଉ ନାହାନ୍ତି, କାହିଁକିନା ଆପଣଙ୍କ ପାଖରେ ଆମର କୌଣସି ନୋଟିଫିକେସନ୍ ପହଞ୍ଚୁ ନାହିଁ। ତେଣୁ ସେଥିପାଇଁ ଆପଣମାନଙ୍କୁ ନିବେଦନ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍କୁ ଘଣ୍ଟିକୁ ଟିକେ ବଜାଇ ଦିଅନ୍ତୁ ନା, ଆଉ ସମର୍ପିତ ହୋଇଯାଆନ୍ତୁ ପ୍ରଭୁ ଚରଣାରବିନ୍ଦ ତଳେ ଭକ୍ତି ସମର୍ପଣ ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।